କିଏ ବି ହଉ। ତେଣୁ ଆମେ ୟାକୁ ବିରୋଧ କଲେ ବି ଯେ ପର୍ଯ୍ୟନ୍ତ ଦେଖନ୍ତୁ, ହିନ୍ଦୁ ଗ୍ରନ୍ଥ ତ ବିଲକୁଲ ମନା କରିଛି, ବର୍ଜନୀୟ ପୁରା। ଯଦି ମୁସଲମାନଙ୍କର କୋରାନରେ ଲେଖା ଅଛି ଘୁଷୁରୀ ଖାଇବା ଲେଖା ଅଛି କି? ଯଦି ଘୁଷୁରୀଟାକୁ ବାରଣ କରାଯାଇଛି, ଗାଈଟାକୁ ଛେଳିଟାକୁ କେମିତି ରଖାଯାଇଛି? ଇଏ ହେଉଛି ବିରୋଧ। ଜୟ ବଳଭଦ୍ର ଭଗବାନ କି ଜୟ। ଆମେ ବ୍ରହ୍ମଚାରୀ ବିଶେଷ ଚୈତନ୍ୟ ଜଗନ୍ନାଥ ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଚାକର ହିସାବରେ କାମ କରୁଛୁ।
ଆମ ନିଜର ମା।
କାର୍ଯ୍ୟ କ୍ରମ ତ ଅନେକ ଅଛି। ପଶୁବଧ ନ କରଣୀୟ ଯେ ଆମେ ଖାଲି ଗୋମାତା କଥା ଚିନ୍ତା କରିବା। ଗୋମାତା ତ ଗୋମାତା, ଗୋ ହେଉଛି ମାତା, ପଶୁବଧ ନ କରଣୀୟ ବା ବର୍ଜନୀୟ। ଆମେ ବର୍ତ୍ତମାନ ସମାଜରେ ମନୁଷ୍ୟ ଏଇଠି ପହଞ୍ଚିଛେ, ସମସ୍ତଙ୍କର ବଧର ଶିକାର ହେଇଛେ। କେଉଁ ଜାଗାରେ ଲେଖାଯାଇନି ଯଦି ଗୋଟେ ଜୀବର ହତ୍ୟା, ମୁଁ ବି ଗୋଟେ ଜୀବ, ମୋର ହତ୍ୟା ହେଲେ ଭଲ ଲାଗୁଛି? ଯଦି ମୋର ହତ୍ୟା ମୋତେ ଭଲ ଲାଗୁନାହିଁ, ଯଦି ସବୁଠୁ ଟେଷ୍ଟିଫୁଲ୍ ମାଂସ କିଏ ଥାଏ, ତା ହେଉଛି ମନୁଷ୍ୟ ମାଂସ। ଆକୁ ଆମେ ପଢ଼ିଛେ ବିଜ୍ଞାନରେ। ଏ ଯେଉଁ କଥା ଅଛି, ବର୍ତ୍ତମାନ ମନୁଷ୍ୟ ସବୁ ଖାଇଯାଉଛି। ମଣିଷକୁ ବର୍ତ୍ତମାନ ଭଗବାନ ଦେଇଥିଲେ ଦିବ୍ୟତାର ପ୍ରତୀକ। କୋରାନ ଦେଖନ୍ତୁ, ବାଇବେଲ ଦେଖନ୍ତୁ, ହିନ୍ଦୁ ଗ୍ରନ୍ଥ ତ ବିଲକୁଲ ମନା କରିଛି, ବର୍ଜନୀୟ ପୁରା। ଯଦି ମୁସଲମାନଙ୍କର କୋରାନରେ ଲେଖା ଅଛି ଘୁଷୁରୀ ଖାଇବା ଲେଖା ଅଛି କି? ଯଦି ଘୁଷୁରୀଟାକୁ ବାରଣ କରାଯାଇଛି, ଗାଈଟାକୁ ଛେଳିଟାକୁ କେମିତି ରଖାଯାଇଛି? ଇଏ ହେଉଛି ବିରୋଧ। ଆପଣମାନେ ଅସୁର ପ୍ରଭୃତିରେ ଖାଉଛନ୍ତି ଖାଦ୍ୟ, ଏହା ବର୍ଜନୀୟ, କିଏ ବି ହଉ। ତେଣୁ ଆମେ ୟାକୁ ବିରୋଧ କଲେ ବି ଯେପର୍ଯ୍ୟନ୍ତ ମୁଁ ଆଇଁଷ ଛାଡ଼ି ନାହିଁ, ଗୋହତ୍ୟା ଚିଲେଇବା ବୃଥା ହେବ। ଏ ବହୁତ କଥା ଅଛି। ଆମେ ଏଠି ଇଏ ହେଉଛି ଆମର କାମ। ଦେଖନ୍ତୁ, ଆଜି ଏଇଠି ଯୋଉ ଲୋକ ଆପଣ ଦେଖିଛନ୍ତି, କାହା ଭିତରେ କୋଉଠି ନା କୋଉଠି ଅଛି ଯେ ପଶୁ ହତ୍ୟା ହେବା ବନ୍ଦ। ଯେଇଭଳି ଭାବରେ ବେଳେବେଳେ ଗୋଟେ ଲୋକ କହେ, ପୁଲିସ ମୋର କ'ଣ କରିବ? ଯେତେବେଳେ କ'ଣ ତାର କାମ ପଡ଼େ, ସେ ପୁଲିସର ସହଯୋଗ ନିଏ ନା, ନିଏ ନା ନିଏନି? ଲୋକ କହନ୍ତି ନା, ପୁଲିସ ମୋର କ'ଣ କରିବ? ଆମର ଗୋଟେ କ'ଣ ଗୋଟେ କାର୍ଯ୍ୟକ୍ରମ ହେବେ, ଆମେ ଯାଇ ପୁଲିସର ସହଯୋଗ ନେଉଛେ। ସେମିତି ଗୋ ହେଉଛି ଗାବ ବିଶ୍ୱସ୍ୟ ଜନନୀ। ଗୋମାତାର ଗୋବର ଠାରୁ ଆରମ୍ଭ କରି ମୁତ ପର୍ଯ୍ୟନ୍ତ ଯେଉଁଠି କ୍ୟାନ୍ସର ରୋଗ ଭଲ ହେଉଛି, ଗୋମାତାର ଅର୍କରେ କ୍ୟାନ୍ସର ରୋଗ ଭଲ ହେଉଛି। ଆକୁ ଯିଏ ପାନ କରିଛି ସେ ଜାଣିଛି। ବହୁତ କଥା ଅଛି। ଇଏ ଯେଉଁ ସମାବେଶ, ଗୋ ହତ୍ୟା ବନ୍ଦ ନୁହଁ ପୁରା, ମାନେ ଗୋ ବଦ୍ଧ କରଣୀୟ ନିଷେଧ। ତେଣୁ ଯେଉଁ ଗୋ ହତ୍ୟା ଅଛି, ୟାକୁ କିଭଳି ଭାବରେ ଆମେ ଆକୁ ଦୂରେଇ ରହିବା, ଏଇଥିପାଇଁ ଏ ପ୍ରୟାସ। ଏ ଯେଉଁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମାନେ ନିଜସ୍ୱ ଅର୍ଥରେ ଏ ଯେଉଁ ଲୋୟର ପିଏମଜିରେ ଏକତ୍ରିତ ହେଲେ, ଏ ଏଠି ଆସିନାହାନ୍ତି ବ୍ୟକ୍ତିଗତ ମାଗିବା ପାଇଁ, ମୋତେ ଘର ଦିଅ, ଦରମା ବଢ଼ା, ବୃତ୍ତି ବଢ଼େଇବି, ଇଏ ବି ଆସିନାହାନ୍ତି। ଇଏ ଗୋଟେ ଯେହେତୁ ଆମେ ଦେଖନ୍ତୁ, ଆମର ଧର୍ମଗୁରୁ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି, ଭୋ ଗୋବର୍ଦ୍ଧନ ମଠ। ବିଚାର କରନ୍ତୁ, ଏସବୁ ଏମିତି କଥା କହିକି ପଳେଇଲେ ଲୋକ ଫେସବୁକରେ ବୁଲେଇଦେଲେ, କିଛି ଦେଖିଦେଲେ ହବ? ଆକୁ ସବୁ ଆମକୁ ଚିନ୍ତା କରିବାର ଅଛି। ଭୋ ଗୋବର୍ଦ୍ଧନ ମଠ ଏଇଟା ଆଜି ହେଇନି, 2000 ବର୍ଷ ତଳେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କଲେ। ଗୋବର୍ଦ୍ଧନ ହେଲେ ସମୃଦ୍ଧି ବର୍ଦ୍ଧନ ହବ। ସମୃଦ୍ଧି ବର୍ଦ୍ଧନ ହେଲେ ଆମେ ଆରାମସେ ଜୀବନଯାପନ କରିପାରିବା। ତେଣୁ ଇଏ ହେଉଛି ବଳରାମ କ୍ଷେତ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଳଭଦ୍ର ହେଉଛି ଯେଉଁଟା ବ୍ରହ୍ମା ପୂର୍ଣ୍ଣିମା କୁହାଯାଏ ବା ରାକ୍ଷୀ ପୂର୍ଣ୍ଣିମା କୁହାଯାଏ, ଯେତେବେଳେ ବଳଭଦ୍ରର ପୂଜା କରାଯାଏ। ତେଣୁ ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଯାହା ଆପଣ ଦେଖନ୍ତୁ, ପୁରୀ ଗଲାବେଳେ ରାସ୍ତାରେ ଗୋ ହତ୍ୟା ମାନେ କିଭଳି ଭାବରେ ହୋଟେଲରେ, ଆମେ ତ ଜାଣିନାହୁଁ ସେ କ'ଣ ହୋଟେଲ, କେବେ ଆମେ ଯାଉନାହୁଁ। ତେଣୁ ଯେଉଁଭଳି ପ୍ରସାରଣ ଆପଣମାନେ ପ୍ରସାରଣ କଲେ, ତାକୁ ଆମେ ଦେଖିଲୁ। ତେଣୁ ମିଡ଼ିଆ ହେଉଛି ଗୋଟେ ନାରଦର ଭୂମିକା। ତେଣୁ ଆପଣମାନେ ସଦାବେଳେ ସତ୍ୟକୁ ସାମ୍ନା କରନ୍ତି। ତେଣୁ ଯାହା ହଉ ସତ କଥା ବାଜିଲା, କିଛି ଲୋକଙ୍କର ଚେତା ପଶିଲା, ଇଏ କାର୍ଯ୍ୟକ୍ରମ ହେଲା। ତେଣୁ ଯାହା ହଉ, ଗୋ ହତ୍ୟା ବନ୍ଦ ହେବା ଦରକାର। ଗୋ ହତ୍ୟା ବନ୍ଦ ହେଲେ ଆପଣ ଦେଖନ୍ତୁ, ବହୁ ଦୁର୍ବିପାକ ଭାରତରୁ ଆପେ ଆପେ ଦୂରେଇ ଯିବ। ଯେଉଁ ଭୂମିକମ୍ପ ଅଛି ବା ଏଇଟା ଶାସ୍ତ୍ରରେ ଲେଖା ଅଛି, ଗୋ ହତ୍ୟା ହେଲେ ଭୂମିକମ୍ପ ବଢ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଆକୁ କିଛି ଯେଭଳି ଭାବରେ ଗୋଟେ ଅସୁର ପ୍ରକୃତିର ଲୋକର ମାଂସ ହେଉଛି ଭୋଜନ, ଶାକାହାରୀର ମାନେ ଶାକାହାରୀ ହେଉଛି ଭୋଜନ। କିନ୍ତୁ ଯେତେବେଳେ ମାଂସାହାରୀ ଶାକାହାରୀ କଥା କହିବା, ସେ ବିରକ୍ତ ହେବ। ତେଣୁ ଆପଣ ମୋଠୁ ବ୍ରାଇଟ୍ ନେଇଗଲେ ତାକୁ କ'ଣ କ'ଣ।